ନମସ୍କାର, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ମି ପ୍ରଜ୍ଞାରେ। ଆଜି ଆମେ ବନାଇବାକୁ ଯାଉଛେ ପେଡ଼ା ରେସିପି। ଏଥିପାଇଁ ପ୍ରଥମେ ଆମକୁ 2 କପ୍ କ୍ଷୀର ନେବାକୁ ପଡ଼ିବ। ତାପରେ ତା'ର ଅଧା ଆନି 1 କପ୍ ଗୁଣ୍ଡ ଚିନି, 1 ଚାମଚ ଘିଅ ନେବା। ତାପରେ ସେଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଆମେ ଗୁଣ୍ଡ ଚିନି ନେଇଥିବେ, ସେଥିରେ ମିଶିବାକୁ ଅଧିକ ସମୟ ଲାଗିବ ନାହିଁ। ଓ ତାପରେ ଆମକୁ କ୍ଷୀରର 2 ଗୁଣ ଆନି ମୁଁ ଏଠାରେ 4 କପ୍ ଅମୁଲ ପାଉଡ଼ର ନେଇଛି। ଏଠାରେ ଗୋଟେ ଥର 1 କପ୍ ଅମୁଲ ପାଉଡ଼ର ଦେବେ, ଟିକେ ମିଶାଇ ନେବେ ଭଲ ଭାବରେ। ତାପରେ ପୁଣି ଆଉ ଥରେ ଅଳ୍ପ ଅଳ୍ପ କରି ଅମୁଲ ପାଉଡ଼ର ଗୁଡ଼ିକୁ ମିଶାଇ ଗୋଳାଇ ନେବେ। ଓ ଏସବୁ ଜିନିଷ ମାପ କରିବା ପାଇଁ ଆପଣ ଆପଣଙ୍କ ହିସାବରେ ଏକ ଗିନା ବା ଗ୍ଲାସ୍, କପ୍ ଆପଣମାନେ ମାପ କରି ନେବେ। ଓ ତାପରେ ଏଗୁଡ଼ିକୁ ଗୋଳାଇ ଗୋଳାଇକିରି ଏକଦମ ଲମ୍ପସ୍ ଫ୍ରି ବନାଇଦେବେ, ଯେମିତି ସେଥିରେ ଗୋଟେ ମଧ୍ୟ ଗୋଟା ରହିବ ନାହିଁ। ମୁଁ ଏପରି ଭାବରେ ଗୋଳାଇଲି। ତାପରେ ଚାମଚରେ ଏପରି ଭାବରେ ମିଶାଇ ମିଶାଇ ତା ଗୁଳା ଗୁଡ଼ିକୁ ଭାଙ୍ଗିଦେଲି, ଯାହାଦ୍ୱାରା କି ଏକଦମ କ୍ରିମି ଟେକ୍ସଚର୍ ଆସିଯାଇଛି। ଆପଣମାନେ ଦେଖିପାରିବେ ଏଠାରେ କିପରି ଭାବରେ କ୍ରିମି ଟେକ୍ସଚର୍ ଆସିଛି। ଆପଣମାନେ ମଧ୍ୟ ଏହିପରି ଭାବରେ ଗୋଳାଇ ନେବେ। ଏହିସବୁ ପ୍ରଣାଳୀ କରିବା ସମୟରେ ଆମର ଗ୍ୟାସ୍ଟି ବନ୍ଦ ଅଛି। ଗ୍ୟାସ୍ ବନ୍ଦ ରଖିକି ଏହିସବୁ ପ୍ରଣାଳୀ ଆମେ କରିବା। ଓ ତାପରେ ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ଟିକୁ ଆମେ ଅନ୍ କରିବା ଏବଂ ଗ୍ୟାସ୍ର ଜାଳ ଏକଦମ ସ୍ଲୋରେ ରଖିବା, ସବୁଠାରୁ ସ୍ଲୋରେ ରଖିବା। ତାପରେ କଡ଼ାଇଟିକୁ ବସାଇ ନେବା। ଏବଂ କଡ଼ାଇ ବସାଇ ସାରିଲା ପରେ ଏହାକୁ କଣ୍ଟିନ୍ୟୁସଲି ଚଲାଇବା, କାରଣ ଏଥିରେ ଅମୁଲ ବା ମିଲ୍କ ପାଉଡ଼ର ପଡ଼ିଛି, ସେଥିପାଇଁ ଏଗୁଡ଼ିକ ଶୀଘ୍ର ଗାଢ଼ା ହେଇଯିବ ଓ ତଳେ ଲାଗିବାର ସମ୍ଭାବନା ମଧ୍ୟ ଅଧିକ ଅଛି। ତେଣୁ ଯେଉଁ ପାତ୍ରଟିରେ ଆପଣ ବନାଇବେ, ସେଇ ପାତ୍ରର ତଳ ଅଂଶଟି ମୋଟା ଥିବା ଆବଶ୍ୟକ। ଏକ ମୋଟା କଡ଼େଇ ନେଇ ବନାନ୍ତୁ, ଯାହାଦ୍ୱାରା କି ତଳେ ଲାଗିବନି। ଏବଂ ଆକୁ ଏପରି ଭାବରେ କଣ୍ଟିନ୍ୟୁସଲି ଚଲାଇବେ, କଣ୍ଟିନ୍ୟୁସଲି ଚଲାଇବେ, ହାତକୁ ପୁରା ସ୍ପିଡ଼ରେ ରଖି ଚଲାଇବେ, ଯାହାଦ୍ୱାରା ଆର ତଳେ କିଛି ମଧ୍ୟ ଲାଗିବ ନାହିଁ। ମୁଁ ଏହିପରି ଭାବରେ କଣ୍ଟିନ୍ୟୁସଲି ଗୋଳାଇ ନେଇଛି। ଏ ମିଠାଟି ବନାଇବାକୁ 5 ମିନିଟ୍ ଏହିପରି ଭାବରେ ଗୋଳାଇବାକୁ ଏବଂ 5 ମିନିଟ୍ ବାକି ସବୁ ପ୍ରଣାଳୀ କରିବାରେ ଲାଗିବ, କିନ୍ତୁ ଖାଇବାକୁ ଏକଦମ ବଜାର ଭଳି ପେଡ଼ା ଲାଗିବ। ଦେଖନ୍ତୁ, ଏହିପରି ଭାବରେ ଗୋଳାଇ ନେଲା ପରେ କେତେ ଶୀଘ୍ର ଏସବୁ ଏମିତି ମୋଟା ହେଇ ହେଇଯାଉଛି। ଆପଣମାନେ କ୍ୱାଣ୍ଟିଟି ହିସାବରେ ଦେଖିନେବେ କେତେ ସମୟ ଲାଗୁଛି। ମୁଁ ଏତିକି ବନେଇଲା ବେଳକୁ ମୋତେ 5ରୁ 10 ମିନିଟ୍ ଲାଗିଛି। ଦେଖନ୍ତୁ, ଏହିପରି ଭାବେ ଧୀରେ ଧୀରେ କଡ଼ାଇରେ ଲାଗିବେ। ଏହି ସମୟରେ ଆହୁରି ସତର୍କରେ ଗୋଳାଇବେ, ନହେଲେ ତଳେ ଲାଗିଯିବ। ଦେଖନ୍ତୁ, ଶେଷରେ ଏହି ସମୟରେ ଆସିବା ପରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିନେବା ଏବଂ ଆକୁ ଏକ ପାତ୍ରକୁ ବାହାର କରିନେବା ଓ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠାରେ ଏକ ପାତ୍ରକୁ ବାହାର କରି ଆକୁ ପୁରାପୁରି ଥଣ୍ଡା ହେବା ଯାଏଁ ଛାଡ଼ି ଯାଇଛି। ଆକୁ ଆପଣମାନେ ଚାହିଁଲେ ଫ୍ରିଜରେ ମଧ୍ୟ 15ରୁ 20 ମିନିଟ୍ ଯାଏଁ ରଖିଦେବେ, ଯାହାଦ୍ୱାରା ଏହା ଏକଦମ ଥଣ୍ଡା ହେଇଯିବ ଆଉ ସେଟ୍ ହେଇଯିବ, ଆମକୁ ପେଡ଼ା ବନେଇବାରେ ସୁବିଧା ହେବ। ଏହିପରି ଭାବରେ ଥଣ୍ଡା ହୋଇଗଲା ପରେ ଆକୁ ଆମେ ଏକ ବଡ଼ ପ୍ଲେଟ୍କୁ ବାହାର କରିନେବା ଓ ପାଣି ହାତ ହୋଇଯିବା। ଓ ଆକୁ ଅଟା ଚକଟିଲା ପରି ଚକୁଟି ନେବା।
ଏକଦମ ନରମ କରି ଚକୁଟି ନେବେ। ଯଦି କିଛି ଗୁଳା ରହିଯାଇଛି, ତେବେ ଏହି ସମୟରେ ହିଁ ସେଇ ଗୁଳା ଗୁଡ଼ିକୁ ଭାଙ୍ଗିଦେବେ। ଏମିତି ତ ମୁଁ ବନେଇଲା ସମୟରେ ମୋର କିଛି ବି ଗୁଳା ରହିନଥିଲା, କିନ୍ତୁ ଆପଣମାନଙ୍କର ଯଦି କିଛି ଅଛି, ତେବେ ହାତରେ ଏକଦମ ଚକଟି ଚକଟି ତଳ ପାପୁଲିରେ ଘଷି ଘଷି ସବୁ ଗୁଳାକୁ ଭାଙ୍ଗିଦେବେ, ଏକଦମ ନରମ କରି do ବନାଇଦେବେ। ତାପରେ ଦେଖନ୍ତୁ, ମୁଁ ଏଠାରେ ଏମିତି ଗୋଟେ ଚାମଚ ନେଇଛି ଆଉ ସେଥିରେ ବାହାର କରି ଗୋଲ ଗୋଲ କରି ପେଡ଼ା କାଟି ନେଇଛି। ଏମିତି ଚାମଚ ଦ୍ୱାରା କାଟିବା ଦ୍ୱାରା ଗୋଟେ ସାଇଜ୍ର ପେଡ଼ା ମିଳିବ, ଯାହାଦ୍ୱାରା ବଜାର ଭଳି ଲୁକ୍ ଆସିବ। କିନ୍ତୁ ମୁଁ ଏଠାରେ ମୋ ମନ ପସନ୍ଦରେ କିଛି ଛୋଟ ପେଡ଼ା ଓ କିଛି ବଡ଼ ପେଡ଼ା ବନେଇଛି। ଆପଣମାନଙ୍କୁ ଯଦି ଦରକାର, ତେବେ ଏପରି ଗୋଟେ ଚାମଚ ନେଇଯିବେ ଓ ସେଥିରେ ଏକ ସାଇଜ୍ର ପେଡ଼ା ଗୁଡ଼ିକୁ କାଟି ନେବେ। ଦେଖନ୍ତୁ, କେତେ ସୁନ୍ଦର ଆରାମରେ ପେଡ଼ା ବନିଯାଇଛି ନା? ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ତ ରାକ୍ଷୀ ପୂର୍ଣ୍ଣିମା ଦିନ ଏଇ ପେଡ଼ାଟି ବନାଇବେ ଏବଂ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ପେଡ଼ା କେମିତି ଲାଗୁଛି। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏହିପରି ଭାବରେ ମୁଁ ସବୁ ପେଡ଼ା ଗୁଡ଼ିକୁ ଗୋଟି ଗୋଟି କରି ବନାଇ ନେଇଛି। ଦେଖନ୍ତୁ, ଏସବୁ ଦୁଇଟା ସେମ୍ ସାଇଜ୍ର କରିଛି ଏବଂ ବାକି ମୁଁ ପରେ କିଛି ପେଡ଼ା ବନେଇଛି। ସେଗୁଡ଼ିକୁ ମୋ ହିସାବରେ ମୁଁ କିଛି ବଡ଼ ଓ କିଛି ସାନ ପେଡ଼ା ବନେଇ ନେଇଛି। ତାପରେ ମୁଁ ଏଠାରେ କାଜୁ ଓ କିଛି ପିସ୍ତାକୁ ଗୁଣ୍ଡ କରି ନେଇଛି ତାକୁ ଗାର୍ନିସ୍ କରିବା ପାଇଁ। ଆପଣ ଆପଣଙ୍କ ମନ ପସନ୍ଦର ଯେଉଁପରି ଭାବରେ ଚାହିଁବେ, ସେହିପରି ଭାବରେ ଗାର୍ନିସ୍ କରିନେବେ। ଆ ଉପରେ ଚେରି ଲଗାଇବେ, ଅଧିକ ସୁନ୍ଦର ଲାଗିବ, ବା କେଶର, ସିଲଭର ଫଏଲ୍ ଯାହା ବି ଚାହିଁବେ ଆପଣ ସେଇ ହିସାବରେ ଗାର୍ନିସ୍ କରିନେବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ମୁଁ ଏଠାରୁ ଗୋଟେ ପେଡ଼ା ଉଠେଇଲି ଆଉ ତାକୁ ଏମିତି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ନରମ ବନିଛି। ଏହିପରି ନରମ ପେଡ଼ା ବନାଇବା ପାଇଁ ମନେ ରଖିବେ, ଅମୁଲ ଯେତେବେଳେ ନେବେ ନା, ସେତେବେଳେ ସ୍କିମ୍ଡ ମିଲ୍କ ପାଉଡ଼ର ଆସେ ନା, ତାହା ବ୍ୟବହାର କରିବେ ନାହିଁ। ମିଲ୍କ ପାଉଡ଼ର ନେବେ, ଆମର ଅମୁଲର ଯେଉଁ ମିଲ୍କ ପାଉଡ଼ର ଆସେ ନା, ତାହା ନେବେ। ମୁଁ ସେଇଥିରେ ହିଁ ବନେଇଛି, ବହୁତ ଭଲ।